ଓଡ଼ିଶା ପୋଲିସ ଦ୍ୱାରା ଗଠିତ ବରିଷ୍ଠ ନାଗରିକ ସୁରକ୍ଷା ବିଭାଗ ପକ୍ଷରୁ ବରିଷ୍ଠ ନାଗରିକଙ୍କ ସୁରକ୍ଷା, ସହାୟତା ଓ ବିଭିନ୍ନ ସମସ୍ୟାର ସମାଧାନ ପାଇଁ କାର୍ଯ୍ୟ କରୁଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲା ପୋଲିସର ସମସ୍ତ ନଅ ଗୋଟି ଥାନାରେ ମଧ୍ୟ ଏହି ବିଭାଗ କାର୍ଯ୍ୟକ୍ଷମ ଅଛି। ଏହି ବିଭାଗ ମାଧ୍ୟମରେ ବରିଷ୍ଠ ନାଗରିକମାନଙ୍କ ସହ ସମ୍ପର୍କ ସ୍ଥାପନ, ନିୟମିତ ଖୋଜଖବର ନେବା, ଆପତ୍କାଳୀନ ସହାୟତା ପ୍ରଦାନ ଓ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଆଜି ପର୍ଯ୍ୟନ୍ତ ସୁବର୍ଣ୍ଣପୁର ଜିଲ୍ଲାରେ ମୋଟ 389 ବରିଷ୍ଠ ନାଗରିକଙ୍କୁ ବିଭିନ୍ନ ଥାନା ଦ୍ୱାରା ବରିଷ୍ଠ ନାଗରିକ ପରିଚୟ ପତ୍ର ପ୍ରଦାନ କରାଯାଇଛି। ଏହି ବିଭାଗ ମାଧ୍ୟମରେ ବହୁ ବରିଷ୍ଠ ବ୍ୟକ୍ତି ବିଭିନ୍ନ ପୋଲିସ ଥାନା ଦ୍ୱାରା ସାହାଯ୍ୟ ପାଉଛନ୍ତି। ଗତ 3 ମାସ ମଧ୍ୟରେ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ମୋଟ 263 ଜଣ ବରିଷ୍ଠ ନାଗରିକ ପରିଚୟ ପତ୍ର ପାଇଁ ଆବେଦନ କରିଥିଲେ। ଆଜି ସୁବର୍ଣ୍ଣପୁର ଜିଲ୍ଲାର ନଅ ଥାନା ଅଞ୍ଚଳରେ ମୋଟ 163ଟି ପରିଚୟ ପତ୍ର ବରିଷ୍ଠ ନାଗରିକଙ୍କୁ ପ୍ରଦାନ କରାଯାଇଛି। ସୁବର୍ଣ୍ଣପୁର ପୋଲିସ ତରଫରୁ ଏକ ସୂଚନା ପତ୍ର ମାଧ୍ୟମରେ ବରିଷ୍ଠ ନାଗରିକମାନେ କ'ଣ କରିବା ଉଚିତ ଓ କ'ଣ କରିବା ଅନୁଚିତ, ତାହା ସମସ୍ତଙ୍କୁ ଅବଗତ କରାଯାଉଛି। ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ବରିଷ୍ଠ ନାଗରିକଙ୍କୁ ନିବେଦନ କରାଯାଉଛି, ଯେଉଁମାନେ ବରିଷ୍ଠ ନାଗରିକ ପରିଚୟ ପତ୍ର ପାଇବା ପାଇଁ ଇଚ୍ଛୁକ, ସେମାନେ ନିଜ ଅଞ୍ଚଳର ପୋଲିସ ଥାନାରେ ଆବେଦନ କରିପାରିବେ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ନାରାୟଣ ନାୟକ ସୂଚନା ଦେଇଛନ୍ତି।
ଆମର ବରିଷ୍ଠ ନାଗରିକମାନଙ୍କର ସୁରକ୍ଷା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ନେଉଛି। ସେଥିରେ ଗୋଟେ ହେଉଛି ପରିଚୟ ପତ୍ର ପ୍ରଦାନ କରାଯାଉଛି। ଆଜି ଏହି କ୍ରମରେ ଆମର ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ତରଫରୁ ସମସ୍ତ ଯେତିକି ବରିଷ୍ଠ ନାଗରିକ ଯେଉଁମାନେ ଆମକୁ ଆପ୍ଲାଏ କରିଥିଲେ, ସେମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଉଥିଲା। ଆଉ ଜିଲ୍ଲାର ସମସ୍ତ ନଅଟା ଯାକ ପୋଲିସ ଷ୍ଟେସନରେ ଏ କାର୍ଯ୍ୟକ୍ରମ ଆଜି ଚାଲୁ ରହିଛି। ଆଜି ଦିନରେ 163 ବରିଷ୍ଠ ନାଗରିକଙ୍କୁ ସେମାନଙ୍କର ପରିଚୟ ପତ୍ର ପ୍ରଦାନ କରାଯାଇଛି। ୟା ପୂର୍ବରୁ 389 ବରିଷ୍ଠ ନାଗରିକଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ଆଉ କିଛି ପରିଚୟ ପତ୍ର ପ୍ରଦାନ ପାଇଁ ସେମାନେ ଆପ୍ଲାଏ କରିଛନ୍ତି, ବଟ୍ ସେଟା ଅଣ୍ଡର ସ୍କ୍ରୁଟିନି ଅଛି। ଭେରିଫିକେସନ୍ ପରେ ସେମାନଙ୍କୁ ଖୁବ୍ ଶୀଘ୍ର ଦିଆଯିବ। ଏହି କ୍ରମରେ ମୁଁ ଏତିକି ଅନୁରୋଧ କରିବି ଯେ ନିଶ୍ଚିତ ଯେଉଁ ଏଇ କାର୍ଡ଼ ମାଧ୍ୟମରେ ସେମାନେ ତାଙ୍କର ଯେଉଁ ଯେଉଁ ସୁବିଧା ସୁଯୋଗ ନେବା କଥା, ପୋଲିସ ସେମାନଙ୍କୁ ଯେଉଁ ପ୍ରକାର ସୁବିଧା ସୁଯୋଗ ଆଉ ସେବା ଯୋଗାଇ ଦେବା କଥା, ତାହା ପୋଲିସ ନିଶ୍ଚିତ ଭାବରେ କରିବ। ଆଉ ସେମାନେ କିନ୍ତୁ ଜଷ୍ଟ ସେମାନେ ଇଣ୍ଟିମେସନ୍ ଦେବାର ଅଛି ପୋଲିସକୁ ଯେ ନାଇଁ, ଆମର ଏ ଅସୁବିଧା ଅଛି। ଆଉ ପୋଲିସ ସେଇ ଜଷ୍ଟ ଇଣ୍ଟିମେସନ୍ ଉପରେ ହୁଏତ ଆମ ସୁବର୍ଣ୍ଣପୁର ଜିଲ୍ଲା ଭିତରେ ହେଉ ବା ସୁବର୍ଣ୍ଣପୁର ଜିଲ୍ଲା ବାହାରେ ହେଉ, ଯଥାଶୀଘ୍ର ତାଙ୍କର ଯେଉଁ ଯେଉଁ ପ୍ରୋବ୍ଲେମ୍ ଅଛି ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା
ସେମାନେ କେମିତି ଆପ୍ଲାଏ କରିବେ, କ'ଣ?
ଆପ୍ଲାଏ କରିବା ପାଇଁ ସ୍ୱତନ୍ତ୍ର ଫର୍ମ ଅଛି ଏବଂ ସେ ଅଫଲାଇନ୍ ଫର୍ମ ଅଛି। ସେଟା ବି ଆମର ଜିଲ୍ଲାର ସବୁ ପୋଲିସ ଷ୍ଟେସନରେ ବି ଆଭେଲେବୁଲ୍ ଅଛି। ଯେକୌଣସି ଲୋକ ସେ ଫୋନ୍ କରିକି ଇଭିନ୍ ଯଦି ବି ଜଣାଇଦେବେ ଯେ ନା, ମୋ ସିନିୟର ସିଟିଜେନ୍ କାର୍ଡ଼ ଦରକାର ଅଛି, ତ ପୋଲିସ ତାଙ୍କ ପାଖରେ ଆଟ୍ the door step ପହଞ୍ଚିବ ଏବଂ ସେମାନଙ୍କୁ ସେ ଫର୍ମରେ ସିଗ୍ନେଚର, ତାଙ୍କର ଫଟୋ ଆଉ କିଛି ମୋବାଇଲ ନମ୍ବର ଆଉ ଅନ୍ୟାନ୍ୟ ଯାହା ଡାଟା ଦରକାର ଅଛି, that will be ସେ ତାଙ୍କ ମାନେ ଡୋର୍ ଷ୍ଟେପ୍ରୁ ତାକୁ କଲେକ୍ଟ କରି ସେମାନଙ୍କ ପାଖରେ କାର୍ଡ଼ ପହଞ୍ଚାଇବାର ଦାୟିତ୍ୱ ପୋଲିସର ଅଛି।
ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113